ବିବାହକୁ ନେଇ ଏପରି କିଛି କଥା କହିଛନ୍ତି ଅଭିନେତ୍ରୀ ଲିପି ମହାପାତ୍ରଙ୍କ ମା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। 90 ଦଶକରୁ ହିଁ ସେ ନିଜର ସୁନ୍ଦର ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଆଲବମ୍ ଦୁନିଆରେ ସେ ନିଜର ଏକ ଦବଦବା ବଜାୟ ରଖିଥିଲେ। ତା ସହିତ ଏହାରି ମାଧ୍ୟମରେ ସେ ସମସ୍ତଙ୍କ ହୃଦୟରେ ଏବେ ବି ରାଜ କରୁଛନ୍ତି ଆଉ ତାଙ୍କୁ ଏବେ ବି ଏଭରଗ୍ରିନ୍ ବୋଲି କୁହାଯାଏ। ତା ସହ ତାଙ୍କର ଅଭିନୀତ ଗୀତଗୁଡ଼ିକୁ ମଧ୍ୟ ଏଭରଗ୍ରିନ୍ ବୋଲି କୁହାଯାଏ। ମେଘରେ ମେଘ, ସାରା ରାତି ଦିନ ଭୁଲି, ତୋ ହୃଦୟ କିଛି କହିଲା, ମୋନାଲିସା କାଇଁ ଛାଡ଼ି ଚାଲିଗଲୁ ମତେ, ଏହିପରି ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଗୀତକୁ ସେ ଭେଟି ଦେଇଛନ୍ତି ଦର୍ଶକଙ୍କ ପାଇଁ। ତେବେ ତାଙ୍କର ଅଭିନୀତ ଯାଇ ଫୁଲ ଲୋ ଯାଇ ଫୁଲ ଗୀତଟି ବର୍ତ୍ତମାନ ବି ଦର୍ଶକଙ୍କ ହୃଦୟକୁ ବେଶ ଛୁଇଁ ପାରିଛି। ତେବେ କେବଳ ପୂର୍ବରୁ ନୁହେଁ, ଏବେକାର ଯୁବପିଢ଼ିଙ୍କୁ ମଧ୍ୟ ତାଙ୍କର ଅଭିନୀତ ଗୀତଗୁଡ଼ିକ ବେଶ ପସନ୍ଦ ଆସିଛି। ତେବେ ଆଲବମ୍ ପରି ସେ ଫିଲ୍ମ ଜଗତରେ ମଧ୍ୟ ପାଦ ଥାପିଥିଲେ, କିନ୍ତୁ ଫିଲ୍ମ ଜଗତରେ ସେ ଏତେଟା ସଫଳତା ପାଇପାରିନଥିଲେ। ଆଉ ତାପରେ ସେ କିଛି ଦିନର ବ୍ରେକ୍ ପରେ ସିରିଏଲ ଜଗତରେ ପାଦ ଥାପିଥିଲେ ଆଉ ବର୍ତ୍ତମାନ ସେ ଆଙ୍କରିଂ କ୍ଷେତ୍ରରେ ମଧ୍ୟ ଖୁବ୍ ଆଗୁଆ ରହିଛନ୍ତି। ତା ସହିତ ଜଜମେଣ୍ଟ କ୍ଷେତ୍ରରେ ମଧ୍ୟ ସେ ଅନେକ ଥର ନଜର ଆସିଲେଣି। ତେବେ ବର୍ତ୍ତମାନ କହିବାକୁ ଗଲେ ସେ ଲୋକମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ପାଲଟି ଯାଇଛନ୍ତି। କିନ୍ତୁ ସବୁ କ୍ଷେତ୍ରରେ ଏତେ ଆଗୁଆ ଥାଇ ମଧ୍ୟ ସେ କାହିଁକି ବିବାହ କରିନାହାନ୍ତି, ଏନେଇ ଅନେକ ଲୋକ ପ୍ରଶ୍ନ କରୁଛନ୍ତି। ତା ସହିତ ସୋସିଆଲ ମିଡିଆରେ ତାଙ୍କୁ ନେଇ ବା ତାଙ୍କ ବିବାହକୁ ନେଇ ଅନେକ ଗୁଜବ ମଧ୍ୟ ସୃଷ୍ଟି ହେଉଛି। ତେବେ ଏହାକୁ ନେଇ ତାଙ୍କ ମା ପ୍ରଥମ ଥର ମୁହଁ ଖୋଲିଛନ୍ତି ଆଉ କହିଛନ୍ତି ଯେ ଲିପି ଜଣେ ଭଲ ଅଭିନେତ୍ରୀ। ତେବେ ତାଙ୍କର ଅଭିନୟ ଦେଖିବା ପାଇଁ ଆପଣମାନେ ସମସ୍ତେ ବେଶ ଭଲ ପାଆନ୍ତି। ବିବାହ ପରେ ହୁଏତ ସେଇଟା ହୋଇପାରିବ ନାହିଁ, ସେ ତ ଆପଣମାନଙ୍କର ମନୋରଞ୍ଜନ କରିପାରିବ ନାହିଁ। ଯଦି ସେ ବିବାହ କରିନିଏ, ତେବେ ଆପଣମାନଙ୍କର ମନୋରଞ୍ଜନ କିଏ କରିବ? ଏମିତି କିଛି କଥା କହି ବିବାହ କଥାଟିକୁ ଏଡ଼ାଇ ଦେଇଛନ୍ତି ତାଙ୍କ ମା। ଆଉ ଏହି ପ୍ରଶ୍ନର ଏହିଭଳି ଭାବରେ ଖୁବ୍ ସୁନ୍ଦର ଓ ସରଳ ଭାବରେ ଉତ୍ତର ରଖିଛନ୍ତି ଲିପି ମହାପାତ୍ରଙ୍କର ମା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଲିପିଙ୍କ ପରିବାର ସବୁବେଳେ ବେଶ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।